ଦିନେ ଜଣେ ଲୋକ ଗୋଟେ ଘୋଡ଼ା ଉପରେ ବସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବାହାରିଥିଲା। ଯିବା ସମୟରେ ଘୋଡ଼ା ଥକିଗଲା ଆଉ ସିଏ ପାଣି ପିଇବା ପାଇଁ ଚାହିଁଲା, କିନ୍ତୁ ଲୋକ ଜଣକ କୌଣସି ପ୍ରକାର ପାଣି ନିଜ ସହ ନେଇକି ଆସିନଥିଲା ଯାହା ଘୋଡ଼ାକୁ ପିଇବା ପାଇଁ ଦେବ। ସିଏ ଏଣେ ତେଣେ ଖୋଜିବାକୁ ଲାଗିଲା କୋଉଠି ସେ ପାଣି ପାଇବ ଆଉ ନିଜ ଘୋଡ଼ାକୁ ପିଇବା ପାଇଁ ଦେବ। ଖୋଜୁ ଖୋଜୁ ଦୂରରେ ସେ ଦେଖିଲା ଗୋଟେ କୂଅ ଅଛି ଆଉ ସେଇ କୂଅ ପାଖରେ ସେ ପହଞ୍ଚିଲା। ପହଞ୍ଚିବା ପରେ ଦେଖିଲା ଜଣେ ଚାଷୀ ସେଇ କୂଅରୁ ଅରଟ ସାହାଯ୍ୟରେ ପାଣି ବାହାର କରି କେନାଲ ଦ୍ୱାରା ନିଜ ଜମିକୁ ପାଣି ମଡ଼ାଉଅଛି। ଅରଟର ମାନେ ଜାଣିଛନ୍ତି ନା ସାଙ୍ଗମାନେ? ଆଗକାଳରେ ଯେତେବେଳେ ମୋଟରର ସୁବିଧା ନଥିଲା, ସେତେବେଳେ ଲୋକମାନେ କୂଅରେ ଗୋଟେ ବହୁତ ବଡ଼ ଚକା ଲଗାଉଥିଲେ ଏବଂ ସେଥିରେ ବାଲ୍ଟି ଗୁଡ଼ାକୁ ଚକାରେ ଲଗା ହେଉଥିଲା ଏବଂ ତାର ଗୋଟେ ସୂତା ଥିଲା ଯାହା ବଳଦମାନଙ୍କ ବେକରେ ବନ୍ଧା ଯାଉଥିଲା। ଆଉ ବଳଦ ଯେତେବେଳେ ଚାରିଆଡ଼େ ବୁଲୁଥିଲା, ପାଣି ସେ ଅରଟ ବୁଲିକି ସେଥିରୁ ପାଣି ବାହାରିକି ଜମିରେ ମାଡୁଥିଲା। ପାଣି କାଢୁଥିବା ଚାଷୀ ପାଖକୁ ଲୋକ ଜଣକ ଯାଇ ରିକ୍ୱେଷ୍ଟ କଲା, କହିଲା ମୋ ଘୋଡ଼ା ବହୁତ ଶୋଷ ହେଉଛି ତାକୁ, ଆଉ ତାକୁ ଟିକେ ପାଣି ପିଇବା ପାଇଁ ଦିଅନ୍ତୁ ଆପଣଙ୍କ କେନାଲରୁ। ଏହି କଥା ଶୁଣି ଚାଷୀ ଜଣକ ରାଜି ହେଲା। ଲୋକ ଜଣକ ନିଜ ଘୋଡ଼ାକୁ ସେଇ କେନାଲ ପାଖକୁ ନେଲା। ଘୋଡ଼ା ଯେତେବେଳେ ନିଜ ମୁଣ୍ଡ ତଳକୁ କରି ପାଣି ପିଇବା ପାଇଁ ଯାଉଥିଲା, ସେଇ ଅରଟର ସାଉଣ୍ଡ ଶୁଣି ସିଏ ଡରିକି ସେଠୁ ହଟି ଯାଉଥିଲା। ପୁଣି ଥରେ ଘୋଡ଼ା ପାଣି ପିଇବା ପାଇଁ ଗଲା, କିନ୍ତୁ ପୁଣି ଥରେ ସେ ସାଉଣ୍ଡ ଶୁଣି ପୁଣି ଡରିକି ପଛକୁ ଆସିଗଲା। ଏହି ଜିନିଷକୁ ଘୋଡ଼ାର ମାଲିକ ଦୂରରୁ ଥାଇ ଦେଖୁଥିଲା। କିଛି ସମୟ ପରେ ଘୋଡ଼ା ମାଲିକ ଚାଷୀ ଜଣଙ୍କ ପାଖକୁ ଗଲା ଆଉ କହିଲା, ନିଜ ଅରଟକୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା ମୋ ଘୋଡ଼ା ପାଣି ପିଇ ତା ଶୋଷ ମେଣ୍ଟେଇ ପାରିବ, କାରଣ ଅରଟର ସାଉଣ୍ଡ ଶୁଣି ସେ ଡରୁଛି ଆଉ ପାଣି ପିଇ ପାରୁନାହିଁ। ଏହି କଥା ଶୁଣି ଚାଷୀ ଜଣକ ଟିକେ ହସି ଦେଇ କହିଲେ, ଯଦି ଅରଟକୁ ଘୁରେଇବା ମୁଁ ବନ୍ଦ କରିଦେବି, ତାହେଲେ କୂଅରୁ ପାଣି ଆସିବା ଆଉ କେନାଲରେ ପାଣି ଯିବା ବି ବନ୍ଦ ହେଇଯିବ, ଯାହାଦ୍ୱାରା ତମ ଘୋଡ଼ା ଆଉ ପାଣି ପିଇ ପାରିବ ନାହିଁ। ଯଦି ତମ ଘୋଡ଼ା ପାଣି ପିଇବା ପାଇଁ ଚାହୁଁଛି, ତାହେଲେ ଏଇ ଅରଟର ସାଉଣ୍ଡ ଶୁଣି ଶୁଣି ବା ଅରଟ ଚାଲୁଥିବା ସମୟରେ ହିଁ ପିଇବାକୁ ପଡ଼ିବ, ନଚେତ୍ ତମ ଘୋଡ଼ା ଶୋଷରେ ହିଁ ରହିବାକୁ ପଡ଼ିବ। ଠିକ୍ ଏଇଭଳିଆ ହିଁ ଆମ ଜୀବନରେ ହୁଏ ସାଙ୍ଗମାନେ। ଆମ ଜୀବନ ଏତେ ବ୍ୟସ୍ତବହୁଳ କି ସକାଳରୁ ସନ୍ଧ୍ୟା ଯାଇ ଆମେ ପୁରା ବିଜି ରହୁ, ଆମକୁ ଟିକେ ବି ସମୟ ମିଳେ ନାହିଁ ଆମ ଜୀବନର ଖୁସି ମୁହୂର୍ତ୍ତକୁ ଅନୁଭବ କରିବାର ବା ଉପଭୋଗ କରିବାର। ଆମେ ଜୀବନରେ ପ୍ରତିଦିନ ଅନେକ ଚ୍ୟାଲେଞ୍ଜର ସାମ୍ନା କରୁ, ଅନେକ ଅସୁବିଧାର ସମ୍ମୁଖୀନ କରୁ। ଏହି ଅସୁବିଧା, ଚ୍ୟାଲେଞ୍ଜ ଆଉ ବ୍ୟସ୍ତତା ଭିତରେ କିଛି ଲୋକ ଭାବି ନିଅନ୍ତି ନିଜ ରିଟାୟାରମେଣ୍ଟ ସମୟରେ ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବା ପାଇଁ, ନିଜ ନିଜ ଲୋକଙ୍କୁ ସମୟ ଦେବା ପାଇଁ। ଆଉ କିଛି ଲୋକ ଭାବନ୍ତି ନିଜର କର୍ତ୍ତବ୍ୟ, ନିଜର ରେସ୍ପନ୍ସିବିଲିଟି ସରିଗଲା ପରେ ନିଜ ହିସାବରେ ନିଜ ଜୀବନକୁ ବଞ୍ଚିବା ପାଇଁ। ଆଉ କିଛି ଲୋକ ଭାବନ୍ତି ଏହି ଅସୁବିଧା ଦୁଃଖ ସବୁ ଦୂର ହେଇଗଲା ପରେ ନିଜ ଜୀବନକୁ ଖୁସିରେ ଉପଭୋଗ କରିବା ପାଇଁ। କିନ୍ତୁ ପ୍ରକୃତରେ ଏହି ଜୀବନ ଆମକୁ ସେଇ ସୁଯୋଗ ଦିଏ ନାହିଁ ସାଙ୍ଗମାନେ। ଆମେ ସେ କଥା ବୁଝିବା ଦରକାର। ଜୀବନ କେବେ ବି ଆମକୁ ଅସୁବିଧାରୁ ଦୂର କରେ ନାହିଁ, ରେସ୍ପନ୍ସିବିଲିଟି କେବେ ବି କମେ ନାହିଁ, ଚ୍ୟାଲେଞ୍ଜେସ୍ ଜୀବନ ସାରା ନୂଆ ନୂଆ ହିଁ ଆସୁଥାଏ। ଆମେ ଯଦି ଏହି ରେସ୍ପନ୍ସିବିଲିଟି ସରିବାର, ଚ୍ୟାଲେଞ୍ଜେସ୍, ଜୀବନର ଦୁଃଖ ଦୂର ହେବାର ଅପେକ୍ଷା କରିବା, ତାପରେ ଜୀବନକୁ ଉପଭୋଗ କରିବାର, ତାହେଲେ ଆମ ହାତ ମୁଠାରୁ ଆମ ସମୟ ଧୀରେ ଧୀରେ ଖସି ଚାଲିଯିବ ଆଉ ସମୟ କେବେ ବି ଫେରି ଆସିବ ନାହିଁ। ଶେଷରେ ଆମେ ଅନୁଭବ କରିବା ଆମ ଜୀବନରେ ଆମେ କିଛି ଉପଭୋଗ ହିଁ କରିନାହୁଁ। ସେଥିପାଇଁ ଏଇ ବ୍ୟସ୍ତ ବହୁଳ ଜୀବନରେ, ଏଇ ଦୁଃଖ କଷ୍ଟ ସମୟରେ, ନିଜ କର୍ତ୍ତବ୍ୟ କରୁଥିବା ସମୟରେ, ନିଜ ରେସ୍ପନ୍ସିବିଲିଟିକି ପୂରଣ କରୁଥିବା ସମୟରେ ନିଜ ପାଇଁ କିଛି ସମୟ ଚୁରେଇବା ଆରମ୍ଭ କରନ୍ତୁ ଆଉ ସେଇ ସମୟରେ ଆପଣଙ୍କୁ ପସନ୍ଦ ହେବା କାମ କରିବା ଆରମ୍ଭ କରନ୍ତୁ, ଯେମିତିକି ଏକା ପ୍ରକୃତି ସହ ସମୟ ବିତେଇବା ହଉ କିମ୍ବା ପ୍ରାଣାୟାମ କରିବା ହେଉ, ନିଜ ଫ୍ୟାମିଲି ସହ ସମୟ ବିତେଇବା ହଉ, ସାଙ୍ଗମାନଙ୍କ ସାଙ୍ଗେ ଖଟି କରିବା ହେଉ, କିଛି ପସନ୍ଦା ଖେଳ ଖେଳିବା ହେଉ, ନିଜ ଜୀବନକୁ ଗୋଟେ।
ପୂଜା ଭଳି, ଗୋଟେ ଫଙ୍କସନ୍ ଭଳି ବିତେଇବା ଆରମ୍ଭ କରନ୍ତୁ, ଗୋଟେ ସେଲିବ୍ରେସନ ଭଳିଆ ବଞ୍ଚିବା ଆରମ୍ଭ କରନ୍ତୁ। ନଚେତ୍ ସମୟ ଏମିତି ଆସିବ ଯୋଉଠି ଆପଣ ଛିଡ଼ା ହେଇକି ପଛକୁ ଦେଖିବେ, ଆପଣ ଭାବିବେ ମୋ ଜୀବନକୁ ମୁଁ ବହୁତ ଖୁସିରେ ଏବଂ ଆନନ୍ଦରେ ବିତେଇବାର ଦରକାର ଥିଲା, ଯୋଉଠିକି ମୁଁ ବିନା କାରଣରେ, ବିନା ଜରୁରତରେ ଚିନ୍ତା କରି, ଦୁଃଖ କରି ତାକୁ ନଷ୍ଟ କରିଦେଲି। ଆଉ ଜୀବନ ଫେରିକି ଆସିବ ନାହିଁ ସାଙ୍ଗମାନେ। ସେଥିପାଇଁ ନିଜ ପାଇଁ ବଞ୍ଚିବା ଆରମ୍ଭ କରନ୍ତୁ। ସବୁ ଟେନସନ, ସବୁ ଚ୍ୟାଲେଞ୍ଜ ନିଜ ଜୀବନରେ ଥିବ, ସବୁ ଦୁଃଖ, ସବୁ କଷ୍ଟ ଚାଲିଥିବ, ସେଇ ଭିତରେ ନିଜ ଲୋକଙ୍କୁ, ନିଜକୁ ସମୟ ଦିଅନ୍ତୁ, ନିଜର ଇଚ୍ଛା ହବା କାମ କରନ୍ତୁ ଆଉ ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ।